ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମାନସୀ, ମୋ ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଏଇ ଯେଉଁ ଜିନିଷ ଦେଖାଉଛି, ଆପଣ ଜାଣିଥିବେ ନାହିଁ ମୁଁ ଜାଣିନି, ତଥାପି ମୁଁ କହୁଛି, ଏଇଟା ହେଉଛି କ'ଣ ଭେଜିଟେବୁଲ୍ ଚପ୍, ଯାହାକି ମୋ ଫେଭରାଇଟ୍ ଜଳଖିଆ ଦୋକାନରୁ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଖାଇଲି। ମୁଁ ଆଜି ମାର୍କେଟ ଯାଇଥିଲି ଟିକେ, ପୋଷ୍ଟାଲରେ ମୋର କାମ ଥିଲା। ଆଉ ପୋଷ୍ଟାଲରେ ଟିକେ ଭିଡ଼ ଥିବାରୁ ମୁଁ ଜଳଖିଆ ଖାଇବା ପାଇଁ, ମୁଁ ଯେଉଁଠୁ ଖାଏ ସବୁଦିନ, ଯେତେବେଳେ ମାର୍କେଟ ଯାଏ ଖାଏ ଯେଉଁ ଦୋକାନରୁ, ସେଠିକି ଗଲାବେଳକୁ ଦେଖିଲା ବେଳକୁ ମୁଁ ଯେଉଁ ଫେଭରାଇଟ୍ ହେଉଛି ସବୁଠୁ ଦହିବରା ଖାଇବା ପାଇଁ ତାଙ୍କ ଦୋକାନରୁ ମୋର ବହୁତ ଭଲ ଲାଗେ। ତାଙ୍କ ଦହିବରାଟା ବି ବହୁତ ଟେଷ୍ଟ ହେଇଥାଏ। ଗଲାବେଳକୁ ଭାଗ୍ୟ ଖରାପ, ଦହିବରା ମୋର ସରିଯାଇଛି। ଆଉ ସେ ଭାଇ କହିଲେ, ଆଜି ଦହିବରା ଟିକେ ଲୋକ ଖାଇବା ପାଇଁକି ଆଜି ବହୁତ ଭିଡ଼ ହେଇଥିଲା ଆଉ ସବୁ ଖାଇ ଦେଇଛନ୍ତି, ତୁମେ ବି ଆଜି ଡେରିରେ ଆସିଛ। ମୁଁ କହିଲି, ହଉ ଭାଇ, ଠିକ୍ ଅଛି, ଆଉ କ'ଣ ଅଛି ଯଦି ଦିଅ। ନାଇଁ, କିଛି ଚିନ୍ତା କରନା, ମୁଁ ଆଜି ଗୋଟେ ନୂଆ ଆଇଟମ୍ ଆଜି କରିଛି, ଭେଜିଟେବୁଲ୍ ଚପ୍, ଆଜି ଖାଇକି ଦେଖ, ଦହିବରା ଠାରୁ ବି ବହୁତ ଟେଷ୍ଟ ହେଇଥିବ। ମୁଁ କହିଲି, ଠିକ୍ ଅଛି ଭାଇ, ଦିଅନ୍ତୁ। ଆଉ ସେ ଭାଇ ବି ଦେଇଛନ୍ତି, ଗୋଟେ ଠୋଲାରେ ଦେଇଛନ୍ତି। ମୋ ସ୍ୱାମୀ ବି ସେଠି ଖାଉଥିଲେ। ଆଉ ଭାଇ ବି କହୁଛନ୍ତି, ଦେଖ, ଆଜି ଖାଇକି ଦେଖ କେମିତି କ'ଣ ହେଇଛି। ମୁଁ କହିଲି, ଭାଇ, ସବୁଠୁ ବେଷ୍ଟ ହେଇଛି, ଦହିବରା ବି ଦହିବରା ଠାରୁ ଆହୁରି ବି ଟେଷ୍ଟ ହେଇଛି। ଆଉ ସେଥିରେ ବି ସେ ବନ୍ଧାକୋବି, ବାଦାମ ଫାଦାମ ଦେଇକି ତାକୁ ଗୋଟେ କଷା କରିକି ସେ ଚପ୍ରେ ଦେଇଥିଲେ। ତାପରେ ଖାଇସାରିକିରି ମୁଁ ପୁଣି ଆସିଲି ପୋଷ୍ଟାଲକୁ, ଆଉ ମୁଁ କାମ ସାରିକି ଘରକୁ ଫେରିଗଲି। ଆଉ ଘରକୁ ଯାଇ ଫେରିଲା ବେଳକୁ ଗଛ ଆଡ଼େ ଟିକେ ଗଲ, ବାରିଆଡ଼େ ଟିକେ ଗଲାବେଳକୁ ଦେଖିଲା ଗଛରେ ବି ଆମ୍ବ ହେଇଥିଲା। ଫାଷ୍ଟ ଦେଖିଲି ଯାଇ, ମୁଁ ଏତେ ବଡ଼ ଆମ୍ବ ହେଲାଣି, ଆଜି ଯାଉଛି କଞ୍ଚା ଆମ୍ବ ଗୋଟା ନେଇକି କାଟିକିରି ତାକୁ କଞ୍ଚା ଲଙ୍କା ଆଉ ଲୁଣ ଦେଇକି ଚୋବେଇବି, ଇଚ୍ଛା ଭାରି ହେଲା। ଆଉ ଘରେ ବି ମୋର ପୁଅ ନଥିଲା। ମୁଁ କହିଲି, ପୁଅ ଆଜି କୁଆଡ଼େ ଯାଇଛି? ବାରିଆଡ଼େ ବି ଦେଖିଲା ବେଳକୁ କ୍ରିକେଟ୍ ଖେଳ ହେଉଛି ବିଲରେ, ଛୁଆ ସବୁ ଆସିଛନ୍ତି କ୍ରିକେଟ୍ ଖେଳିବା ପାଇଁ, ଖେଳ ଆରମ୍ଭ ହେଉଛି। ଆଉ ମୋ ପୁଅ ଯାଇ ସେଠି ଠିଆ ହେଇଛି। ଦେଖନ୍ତୁ, ଯେଉଁ ଖଇରୀ କଲର୍ ଡ୍ରେସ୍ଟା ପିନ୍ଧିଛି ମୋ ପୁଅ। ଆଉ ମୁଁ ଠିକ୍ ଅଛି, ଖେଳୁଛି ତ, ଖେଳି ସାରିକି ଆସିକି ତାର ଖାଇବ ଗାଧେଇକି। ଆସିଲି, ଆମ୍ବଟାକୁ ଦେଖିକି ଯାଇଥିଲି। ଆମ୍ବଟାକୁ ପାରିବା ପାଇଁକି କ'ଣ କଲି, ଗୋଟେ ଆଙ୍ଖୁଡ଼ି କଲି। ଆଙ୍ଖୁଡ଼ିରେ ତାକୁ ପାରିବା ପାଇଁକି ଲଗେଇଛି, ଖସିଗଲା। ତଥାପି ମୁଁ ଚେଷ୍ଟା ବି ରଖି ଜାରି କଲି, ମୁଁ ନା ଯାହା ବି ହଉ ଆଜି ପାରିକି ଖାଇବି, ଇଚ୍ଛା ହେଇଛି ମାନେ ଆମ୍ବ ଆଜି କଷି ଖାଇବି। ତାପରେ ଟାକୁଆ ନ ହେଇଥିବା ଆମ୍ବଟା ବି ଖାଇବାକୁ ବହୁତ ଟେଷ୍ଟ ଲାଗେ। କଞ୍ଚା ଲଙ୍କା ଲୁଣ ସହିତ ଖାଇଲେ ଆହୁରି ଟେଷ୍ଟ ଲାଗିବ। ତଥାପି ତ ପାରିଲି, ପାରିକି ଆଣିକି, ଆଉ ମୋ ବୋଉ ଥିଲା, ଦେଖନ୍ତୁ, ପାରିକି ଆଣି ତାକୁ ଟିକେ ଧୋଇଦେଲି ଆମ୍ବଟାକୁ ଭଲସେ। ଯେଉଁ ନସିଟା, ଆମ୍ବର ଯେଉଁ କଷଟା ବାହାରେ, ସେଇଟା ପାଟିରେ ଲାଗିଲେ ଟିକେ ଘା ହେଇଯାଏ। ସେଥିପାଇଁ ମୁଁ ସେ କଷଟାକୁ, ନସିଟାକୁ ଭାଙ୍ଗିଦେଲି। ଭାଙ୍ଗି ଦେଇକି ଭଲସେ ଧୋଇଦେଲି। ତାପରେ ମୋ ବୋଉ ବି ଆସିଥିଲା, ଘରେ ଥିଲା। ମୁଁ ତାକୁ କହିଲି, ବୋଉ ନେଲୁ, ଏ ଆମ୍ବଟାକୁ ଟିକେ କାଟିକି ଚାଞ୍ଚି ଦେଲୁ ଭଲକି। ମୋ ବୋଉ ବି ତାକୁ ଭଲସେ ଚାଞ୍ଚି ଦେଇକି ଚୋପା ଫୋପା ପରିଷ୍କାର କରିଦେଇକି ତାକୁ ଛୋଟ ଛୋଟ କରି କାଟିଦେଲା। ଯେମିତି କହିଲି ତାର ସେ ସେମିତି କାଟିଦେଲା ଖାଇବା ପାଇଁ। ତାପରେ କଞ୍ଚା ଲଙ୍କା ଦୁଇଟା ଦେଲି, ତାକୁ ବି କାଟିଦେଲା ଗୋଲ ଗୋଲ କରିକି। କଞ୍ଚା ଲଙ୍କା କାଟି ଦେଇକି ପୁରା ଲୁଣ ବି ଦେଇକି ତାକୁ ଭଲସେ ଗୋଳେଇ ଦେଲା। ମୁଁ ଭାବିଲି ଆକୁ ଡାଇରେକ୍ଟ ଏମିତି ଖାଇବିନି, ଆଉ ଗୋଟେ ପ୍ରକାର କରି ଖାଇବି ଭାବିଲି। ଆଉ ଖରା ବି ଜବର ହେଇଛି, ତାଟିଆରେ ମୋ ବୋଉ ଟିକେ ଗୋଳେଇ ଗାଳେଇ ଦେଲା। ତାକୁ ଖରାରେ କିଛି ସମୟ ପାଇଁ ଥୋଇଦେଲି। ଖରାରେ ଥୋଇଦେଲେ ଯେଉଁ ଲୁଣଟା ଲଙ୍କାଟା ଟିକେ ଭଲସେ ଭେଦିଯିବ ଖରାରେ, ଆହୁରି ଖାଇବାକୁ ଆହୁରି ଟେଷ୍ଟ ଲାଗିବ।